କରିଦେଲା ହେଲା, ରହିଲେ କୈଫତ ଦେବ ନହେଲେ କିଏ କୈଫତ ଦେବ ନା ଓଡ଼ିଆ ପେଦ ନା କଣ କରିବା? ଆଉ ଧରାଯାଉ ମୁଁ ମୋର ଘରେ ନାହିଁ, ମୋର ମୁଁ ଯେତେ ସେଟା ଡେଇଁ ପଡ଼ିଲେ ବି ସେଠି ମୁଁ ପାଇପାରିବି ନାହିଁ। ସେଠି ବିଡ଼ିଓ ବି କରିପାରିବ ନାହିଁ କି କଲେକ୍ଟର ବି କରିପାରିବ।
ସବୁ ହେବ, ସବୁ ହେବ, ମୁଁ କହୁଛି ସବୁ ହେବ, ସବୁ ହେବ।
ଆରେ ନାଇଁ, କେମିତି ହେବ ନା?
ସବୁ ହେବ। ସେ ଅଫିସରକୁ ଆଣ।
ଆରେ ଆମେ ଆମେ
ହେଇ ହେଇ ସରିଯାଇଛି।
ହ୍ୟାଲୋ ଫ୍ରେଣ୍ଡ, ହାଏ ଫ୍ରେଣ୍ଡ। ପାଇଁ ସକାଳୁ ବହୁତ ଥଣ୍ଡା ଲାଗୁଛି ଆଉ ପାଗ ବି ବହୁତ ମାନେ ଅନ୍ଧାରିଆ ହେଇଛି ଆଉ ବର୍ଷା ହେଇଥିଲା ଦିନେ ଆଗରୁ, ଛାଡ଼ୁଛି। ଏମିତି ପାଗ ହେଇଛି ଆଉ ଟିକେ ଟିକେ ଛାଡ଼ୁଛି। ତ ଏପଟେ ଦେଖନ୍ତୁ, ଧାନ କାଟିବା ପାଇଁ ବି ବହୁତ ଅଛି ସମସ୍ତଙ୍କର କହିଲେ ଚାଲେ ବହୁତ। ତ ସାଙ୍ଗମାନେ ଦେଖନ୍ତୁ କେତେ ଅଛି, ଏପଟେ ବି ଅଛି, ବହୁତ ଧାନ ଅଛି ବହୁତ। ଏପଟେ ଦେଖନ୍ତୁ ଚାରି ଧାର ଅଛି ଏବେ। ଏପଟେ ମାନେ ଚାରି ପାଖାପାଖି ମାନେ ଧରାଯାଉ ପାଖାପାଖି 10% ଏମିତି କାଟା ହେଇଛି, ଆଉ କାଟା ହେଇନାହିଁ। ଯେଉଁ ସାଇଡ଼କୁ ଯିବେ ଦେଖନ୍ତୁ ଧାନ କାଟା ହେଇନାହିଁ। ତ ଦେଖିବା, ଥଣ୍ଡା ତ ଛାଡ଼ିବ ନାହିଁ, ଟିକେ ଗାଧେଇ ଦେବା, ଗାଧେଇ ଦେଇକି ପଳେଇବା। ତ ବନ୍ଧକୁ ଆସିଛି, ପୋଖରୀକୁ ଗାଧୋଇବା ପାଇଁ, ଆଉ ଗାଧେଇକି ଯିବା। ଏ ପୋଖରୀକୁ ଆସିଛି। ତ ସାଙ୍ଗମାନେ, ସେପଟେ ଦେଖନ୍ତୁ ବସ୍ ଆସିଗଲାଣି ପାଖାପାଖି ଏବେ 9:30 ହେଇଗଲାଣି, 9:30 ହେଲା ଆଉ ଏବେ ବି ଦଳ ବାହାରି ନାହିଁ। ତ ଦେଖନ୍ତୁ ପାଗଟା ହାଲକା ହାଲକା ସଫା କରୁଛି ଆଉ ଏବେ ସଫା ହେବ ବୋଧେ, ଏବେ ନୁହେଁ, କିଛି ସମୟ ପରେ ଧୀରେ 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 ଫାଙ୍କା ହେବ। ଆଉ ତ ଗାଧେଇ ଦେବା। ଆମର ଏଇ ପାଖାପାଖିରେ ଅଳ୍ପ ବହୁତ କମ୍ କାଟା ହେଇଛି ଧାନ। ଏଇଗାରେ ଦେଖନ୍ତୁ ଉପର ସାଇଡ଼ରେ ଯାହା ଅଛି ସବୁ କାଟା ହେଇଛି, ଆଉ ବାକି ମାନେ ତଳୁ କାଟି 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 ତଳକୁ ଓହ୍ଲେଇକି ଯାଉଛନ୍ତି। ଆମର ମାନେ ଆମର ଏଇ ଗାଁରେ ଯାହା ଯେତେ ବି ଅଛି ମାନେ ଧୀରେ ଧୀରେ ଉପର ଆଡ଼କୁ କାଟି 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 ତଳକୁ ଯାଉଛନ୍ତି, ଆଉ ତଳେ କାଟି ନାହିଁ ଧାନ ବହୁତ ଅଛି ବାକି। ଆମର ବି କାଟିବା ପାଇଁ ବହୁତ ବାକି ଅଛି, ଅଳ୍ପ କାଟା ହେଇଥିଲା ଆଉ ବାକି ଅଛି, ବର୍ଷାରେ କାଟି ହେଲା ନାହିଁ। ଯିବା ଧୀରେ ଧୀରେ ଗାଧେଇବା ଟିକେ। ସୁଲୁ ସୁଲୁ ପବନ ମାରୁଛି ଆଉ ଥଣ୍ଡା ତ ଥଣ୍ଡା, ବହୁତ ଥଣ୍ଡା ଲାଗୁଛି। ତ ସାଙ୍ଗମାନେ ଦେଖନ୍ତୁ, ଏ କାଶୀ ଗୁଡ଼ା ବି ହଲୁଛି, ଧୀରେ ଧୀରେ ହଲୁଛି ଆଉ ବହୁତ ସଲୋ ସଲୋ ପବନ ମାରୁଛି। ତ ଆସିଯାଇଛୁ ପୋଖରୀ ଘାଟକୁ, ଗାଧୋଇଦେବା ଟିକେ। ଆମର ଏପଟେ ମାନେ ଆଗରୁ ଗାଧୋଇବା ପାଇଁ ଧରିଆ ହେଉଥିଲା ପୋଖରୀ, ଏବେ ମାନେ ଚାରି ସାଇଡ଼ରେ ପୋଖରୀ ଅଛି ଆଉ ଗାଧୋଇବା ପାଇଁ ଯେଉଁଠି ଗଲେ ବି ମାନେ ଗାଧୋଇ ପାରିବେ। ତ ସାଙ୍ଗମାନେ, ଗାଧୋଇବା ପାଇଁ ଆସିଛି ଆଉ ଏବେ ଗାଧୋଇବି। ଗାଧୋଇ ଦେଲା ପରେ ଘରକୁ ଯିବା, ତାପରେ ପଞ୍ଚାୟତକୁ ଯିବା ଟିକେ। ପଞ୍ଚାୟତ ଯାଇକି କ'ଣ କରୁଛନ୍ତି ସେଠି ଦେଖିବା। ତ ସାଙ୍ଗମାନେ, ବାହାରି ଯାଇଛୁ ପଞ୍ଚାୟତ ଯିବା। ତ ଏବେ ବାହାରି କରି ଦେଖାଯାଉ, ଗାଡ଼ି ଫାଡ଼ି ବାହାର କରାହେଇଛି ଆଉ ଯିବା ପଞ୍ଚାୟତ।
ପଞ୍ଚାୟତରେ କ'ଣ ହେଉଛି ଦେଖାଯାଉ, ଯାଇକି ଦେଖିଦେବା ଟିକେ କ'ଣ କାର୍ଡ଼ରେ କ'ଣ କରାହେଉଛି, କାର୍ଡ଼ ଫାର୍ଡ଼ କରାହେଉଛି ନା ଘର ଫର କ'ଣ ପକା ହେଉଛି। ତ ସେଥିପାଇଁ ଯିବା ଟିକେ, ଯାଇକି ଦେଖିଦେବା। ଆଉ ଦେଖିଦେଇକି ସେଠି ଦେଖିବା କି କି କରାହେଉଛି। ତାପରେ ଦେବା ଟିକେ କିଛି ଆଧାର ଫାଧାର କି କି ନେଉଛନ୍ତି। ଆଉ ସେଥିପାଇଁ ଯିବା, ଯାଇକି ଟିକେ ବୁଲି ବୁଲା ପଳେଇକି ଆସିବା। ଆଉ ଘର ଚାବି ଲଗେଇନି, ଟିକେ ଚାବି ଲଗେଇଦେବା ଆଉ ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମ ପଞ୍ଚାୟତକୁ। ତ ଆମ ପଞ୍ଚାୟତରେ ଦେଖନ୍ତୁ, ଗାଡ଼ି ଫାଡ଼ି ସବୁ ଛିଡ଼ା ହେଇଛି ଏବେ। ଆଉ ପଞ୍ଚାୟତ ଭିତରକୁ ଦେଖିବା କ'ଣ କରାହେଉଛି କ'ଣ ନାହିଁ। ତ ଭିତରକୁ ଯିବା ଧୀରେ ଧୀରେ। ସେଠି ପୋଷ୍ଟର ମରା ହେଇଛି। ଏଠି ଦେଖନ୍ତୁ କ'ଣ ଲେଖା ହେଇଛି, କଥା ଦେଇ କଥା ରଖିଲେ। ଆଉ ତଳେ କ'ଣ କ'ଣ ଲେଖା ହେଇଛି ଆପଣମାନେ ଦେଖିବେ, ଜୁମ୍ କରିକି ପଢ଼ିବେ ଆଉ ପଢ଼ି ସାରିବେ, ଆପେ ଆପେ ଜାଣିପାରିବେ ତାପରେ। ତ ଦେଖନ୍ତୁ, ଏପଟେ ସୁଭଦ୍ରା ଘରେ ଘରେ ସୁଭଦ୍ରା ଲେଖା ହେଇଛି ମହିଳାମାନଙ୍କ। ଆଉ ସେପଟେ ମହିଳା ପୁରୁଷ ଉଭୟ ସମସ୍ତେ ଆସିଛନ୍ତି ଯେତେ ଲୋକ। ଆଉ କ'ଣ ହେଉଛି ଆଗକୁ ଯିବା, ଟିକେ ଜାଣିବା ପାଇଁ ଚେଷ୍ଟା କରିବା। ତ ଦେଖାଯାଉ, ତ ଦେଖବା।
ଟିକେ ପଛେଇ ଯିବି ନାହିଁ।
ଯଦି କାହା ଘରେ ବି ଅଛି, ସେ ବି ପାଇବା ପାଇଁ ଯୋଗ୍ୟ। କିନ୍ତୁ ବହୁତ ଗୁଡ଼ା ଅଛି, ଯେମିତି କିଷାନ କାର୍ଡ଼ରେ ଆପଣଙ୍କର ଯଦି କ୍ରେଡିଟ୍ ଆପଣଙ୍କର 50,000ରୁ ଅଧିକ ଅଛି, ହେଲେ ବି ଆପଣ ପାଇବା ପାଇଁ ଅଯୋଗ୍ୟ ହେବେ। ତାପରେ ଆପଣଙ୍କର ତିନି ଚକିଆ ଚାରି ଚକିଆ ଯାନ ଯଦି ଅଛି, ଆପଣ ଅଯୋଗ୍ୟ ହେବେ। କୃଷି କିଛି ଇଏ ଯନ୍ତ୍ର ଆପଣ ରଖିଛନ୍ତି, ଏଇ ଯେଉଁ ଧାନ ପିଟା ମେସିନ୍ ଯାହା ବି ହଉ, ଏଇ ଯେଉଁ ତିନି ଚକିଆ ଚାରି ଚକିଆ, ସେଗୁଡ଼ା ବି ରହିଲେ ଆପଣମାନେ ଅଯୋଗ୍ୟ ହେବେ।
ଯନ୍ତ୍ରପାତି ଏଗ୍ରିକଲଚର।
ଆଉ ହେଉଛି ପରିବାରରେ ଯଦି ସରକାରୀ ଚାକିରି ଟ୍ୟାକ୍ସ ଦିଆହେଉଛି, ଗଭର୍ଣ୍ଣମେଣ୍ଟକୁ ସେ ଟ୍ୟାକ୍ସ ଦେଉଛନ୍ତି, ତାହେଲେ ସେ ବି ଅଯୋଗ୍ୟ ହେବେ। ଆଉ ଗୋଟେ ହେଲା, ଯଦି କେହି ପ୍ରଫେସନାଲ ଚାଷ କରୁଛନ୍ତି, ଯେମିତି ସିଙ୍ଗର ହେଇଗଲା, ମାନେ ତାଙ୍କର ବି ଯଦି ଇନକମ୍ ଅଧିକା ହୁଏ, ସେମାନେ ଟ୍ୟାକ୍ସ ଦିଅନ୍ତି ତାଙ୍କର ପେମେଣ୍ଟ, ସେଗୁଡ଼ା ବି ବାଦ ପଡ଼ିବ ହେଲା। ଆଉ ଯଦି ଆପଣଙ୍କର ଜଳସେଚିତ ଜମି 2.5 ଏକରରୁ ଅଧିକ ଅଛି ଜଳସେଚିତ, ହେଲେ ଆପଣ ବାଦ ଦେବେ। ତାପରେ ଯଦି 5 ଏକର ଏଇଗୁଡ଼ା ହେଲା ଆପଣଙ୍କର ଯେଉଁ ବାଦ
2 ଏକର କେତେ କହିଲେ? 3 ଏକର 3।
ସେଇଗୁଡ଼ା ତ ମୁଁ ଆଜି ଆପଣମାନଙ୍କୁ ଜଣାଇ ଦେଉଛି ପରା। ତାପରେ ଆପଣଙ୍କର ସ୍ୱତନ୍ତ୍ର ନାଁ, ନିଜ ନାଁରେ ଗୋଟେ ଆକାଉଣ୍ଟ ଭଳିଆ ତିଆରି କଲେ ଆପଣ ନିଜ ଘର ଡିଟେଲ୍ସ, ଯେଉଁ ସର୍ଭେ ବାଲା ଆସୁଛି ଆପଣଙ୍କର ଯେଉଁ ଏଇ କ'ଣ ଅଛି ସେଇ କ'ଣ ଅଛି ବୋଲି ପଚାରୁଛନ୍ତି, ଆପଣ ନିଜେ ବି ସେଇଟାକୁ ସେଠି ପୂରଣ କରିକି ଅପଲୋଡ଼ କରିପାରିବେ। ଏଥର ସର୍ଭେ ପ୍ରକ୍ରିୟାରେ ଆଉ ଗୋଟେ ଇଏ ହେଉଛି, ଆପଣଙ୍କର ମୁହଁ ଆଉ ଆଖି ଦୁଇଟାର ଫଟୋ ବି ଉଠା ହେବ। ଆଉ ଆପଣଙ୍କର ପରିବାରର ଯେତେ ଅଛନ୍ତି, ତାଙ୍କର ବୟସ, ତାଙ୍କର ଶିକ୍ଷାଗତ ଯୋଗ୍ୟତା, ଏଇସବୁ ଜିନିଷ ଗୁଡ଼ା ବି ସେଥିରେ ସର୍ଭେ।
ଡୋର ଟୁ ଡୋର ସର୍ଭେ ପାଇଁ ଯିବେ ନା?
ଡୋର ଟୁ ଡୋର ହେବ। ଯଦି ହିତାଧିକାରୀ ଚାହିଁବେ, ସେ ନିଜେ ବି କରିପାରିବେ। ଏଥର ସେଇ ସୁବିଧାଟା ସରକାର ଇଏ କରିଛନ୍ତି।
ଏତିକି ତ ସେମିତି ଏତେ
ନାଇଁ, କିଛି ଯଦି ଆପଣଙ୍କର ଅସୁବିଧା ହେଉଛି, ସର୍ଭେ ଆସିଲେ ଆପଣ ସର୍ଭେ ମୁଁ ଦେଇଦେବେ ଡିଟେଲ୍ ଗୁଡ଼ା।
ସେଇଟା ହିଁ ବେଟର।
ମାନେ ଆପଣଙ୍କୁ ଜଣେଇ ଦିଆଯାଉଛି, ଆପଣ ଯଦି ଚାହିଁବେ ତାହେଲେ କରିପାରିବେ।
ସ୍ମାର୍ଟ ଜଣେ ଗରିବ ଲୋକ କୋଉଠୁ ଆଣିବେ?
ହବ ହିଁ, ଟିକେ ଟିକେ ଶୁଣନ୍ତୁ, ଡୋର ଟୁ ଡୋର ହବ ହିଁ, ମୁଁ କହୁଛି ହବ ହିଁ। ଆପଣମାନେ ଚାହିଁଲେ ନିଜେ ବି କରିପାରିବେ, ସେଇ କଥା ମୁଁ କହୁଛି, ଆପଣମାନଙ୍କୁ ସେଇ ସୁବିଧାଟା ଏଥର
ଡୋର ଟୁ ଡୋର କରନ୍ତୁ, ସେ ନମ୍ବର ଭଲ। କିଏ କାହାର ସ୍ମାର୍ଟ ବସି, କାହାର କିଏ 2 ଟଙ୍କା ବୁଢ଼ୀ ଗୋଟେ କେଚ ବୁଢ଼ୀ ମତେ କିଏ 2 ଟଙ୍କାର ମୋବାଇଲ କିଣିପାରେ?
ସେମିତି କଥା ଆଉ ଡୋର ଟୁ ଡୋର ଯିବା ଦରକାରଟା, that is the better ଲାଗି କହୁଛୁ।
ହଁ।
କେବେଠୁ ହବ ସର୍ଭେ?
ହଁ।
ସେଟା ତ ଟାଇମ୍ ଅଛି, ଏବେ ଡେଟ୍ ପାସ୍ ଖଣ୍ଡେ କହିଛି।
ଜଲ୍ଦି କଲେ ଭଲ ହୁଅନ୍ତା।
ନାଇଁ, ଇଂଲିଶ ମିଡ଼ିୟମ।
ଚେଷ୍ଟା କରବ ଟିକେ, ଚେଷ୍ଟା ଟ୍ରାଏ କର। your door କାହାର ଦିଆ ନାହିଁ ଦିଆ।
ଇଏ ସର୍ଭେ ପ୍ରକ୍ରିୟାଟା ତ ଜାଣିଲେ, ହେଲା। ତାପରେ ଆପଣଙ୍କର ସର୍ଭେ ପ୍ରକ୍ରିୟା ସରିବ, ସର୍ଭେ ସମସ୍ତଙ୍କର ହେବ, ହେଲା। ଯେ ଯୋଗ୍ୟ ଦେଖାଯାଉଛି ତାଙ୍କର ସର୍ଭେ ସରିଲା, ତାପରେ ଆଉ ଗୋଟେ ଲିଷ୍ଟ ଆସିବ। ଲିଷ୍ଟ ଆସି ସାରିଲା ପରେ ଆପଣଙ୍କର ଡକୁମେଣ୍ଟ କଲେକ୍ସନ, ଭେରିଫିକେସନ, ବାକି ଜିନିଷ ହେଇକି ଯେମିତି ଘର ଆସେ ସେମିତି ଘର ଆସିବ।
ଆଉ ପୂର୍ବରୁ ଯୋଉ ସର୍ଭେ ହେଇଥିଲା ସେଗୁଡ଼ା ନାହିଁ କିଛି କଥା।
ଏଥର ଆଉ ଥରେ ହଉଛି। ସେ ଯୋଉ ହେଇଥିଲା ଯୋଉ ଆପଣ ସବୁ ଲୋକଙ୍କର ଆଉ ଥରେ ହବ।
ମୋର ଗୋଟେ ଘର ରଖିଦିଅ।
ଏ ସାର୍, କ'ଣ ହୁଏ ସାର୍, ବୁଝିଲେ ନା?
ସମସ୍ତଙ୍କର।
ଥରେ ଆସିବ ବ୍ଲକରୁ ଗୁଡ଼ାଏ ଆସିଗଲେ, ଏଠି ମେଳା କରିଦେଲେ, ସେଇ ଏଇ ଜୁନା ଫୁନା ସବୁ ଗୁଡ଼ା ଗୁଡ଼ା ଆସିଥିଲେ, ବୁଝିଲେ ନା?
ନାଇଁ ସାର୍, ଇଆଡ଼େ ଶୁଣନ୍ତୁ, ଯୋଉ ପ୍ରଥମ ଯୋଉ ଦିଆହେଇଥିଲା ସେଗୁଡ଼ା ତାହେଲେ କଟିଗଲା ନା କଣ?
ହଁ।
ଘର ଆପଣଙ୍କର ଧରି ନିଅନ୍ତୁ 100ଟା ଘର ଆପ୍ଲାଏ ହେଇଛି, 70ଟା ଆସିଛି, 80ଟା ଆସିଛି, ସେ 30ଟା ଯୋଉ ବଞ୍ଚି ଯାଇଛି ସେ ଆର ବର୍ଷ ଆସିବାର କଥା।
ହଁ, ଠିକ ଅଛି।
ଆଉ କିଛି ନୂଆ ଆପ୍ଲାଏ କଲେ ସେଠୁ 100ଟା ଇଏ କରିକି ଏଇଭଳିଆ ଲିଷ୍ଟ ହେଇକି ଆସେ ସମସ୍ତଙ୍କର ଆସେ, କିନ୍ତୁ ଏକାଥରକେ ଆସିପାରିବନି, ହେଲା। ତ କିନ୍ତୁ ଏଥର ସମସ୍ତଙ୍କର ଆଉ ଥରେ ଇଏ ହବ।
ଚେଷ୍ଟା କରୁନ୍।
ହେଲେ ସାର୍, ଗୋଟେ କଥା ଆମେ କହୁଛୁ, ବାରମ୍ବାର ଏସବୁ ଡାକନ୍ତୁ ନାହିଁ, କହୁଛନ୍ତି ଏକାଥର ଫାଇନାଲଟା କରିଦିଅନ୍ତୁ।
ଫାଇନାଲ କରନ୍ତୁ, ସର୍ଭେ କରିଦଉନ୍।
ଆମେ ବୁଢ଼ା ହେଇଗଲେ, 60 ବର୍ଷ ମୋର ହେଇଯିବ, ମୋର 60 ବର୍ଷ ହେଇଯିବ।
ମୋର 55, ମୋର 43 ହେଲାଣି।
ଆପ୍ଲାଏ କରି ମୋ ଭଉଣୀଟା ଗୋଟେ ବାହା ହେଇନାହିଁ, ବୁଝିଲେ ନା? ସିଏ ଆପ୍ଲାଏ କରି କରି ତାର ବି 45 କେତେ ହେଇଯିବ, ସିଏ ବି ପାଇନି।
ମତେ
ଗାଈ ଗୁହାଳ ପାଇଁ କେତେ ଥର କଲୁନି, ସେ ଗାଈ ବି ବିକିଦେଲି, ଆହୁରି ଦୁଇଟା ହେବା
ସାର୍, ସେ ଇଏ ତାରିଖଟା ଟିକେ କହିଦିଅନ୍ତୁ। ଓହୋ, ର ର ର ର।
ଗାଈ ଗୁହାଳ ସେଗୁଡ଼ା ପରେ ଅଲଗା ଇଏ
ନାଇଁ, କହୁଛି କଥା ଗୋଟେ
ଆଜ୍ଞା ଆଜ୍ଞା, ଗୋଟେ ଗାଈ ଗୁହାଳ କେମିତି କେ ପ୍ରୋସେସ କେମିତି କହୁଛନ୍ତି ବୁଝନ୍ତୁ କୁହ।
ହଁ, ସେ ସବୁ ପାଇଲେ, ସେ ଯାହାର ଗାଈ ଅଛି ସିଏ ପାଇନି।
ଗାଈ ଗୁହାଳ କେ ପ୍ରୋସେସ?
ଏଇ ସରପଞ୍ଚଟା ଆମର, ବୁଝିଲ ନା?
ଆଗରେ ଘରଟା
ଶୁଣ, ସରପଞ୍ଚ ଆମର ସବୁ ଜାଣିଛି, 25 ଥର ଇଏ 25 ବର୍ଷ ଆଜି କଲା।
ହଁ, ଶୁଣନ୍ତୁ,
ଏ ମ୍ୟାଡ଼ାମ କଣ କିଛି ଜାଣେ ନାହିଁ?
ମୁଁ ପଥରଗଡ଼ା ମୋହନ ବାବୁକେ ମୁଁ କହିଲି, ତାର ତ ମୋ କାନରେ ବଜେଇଲା ନାହିଁ।
ଗରିବ ଟିଫିନ ସବୁ ଜାଣିଛି କିଛି ନା କିଛି। ହଁ, ହଉ।
ଆଉ କାହାର କିଛି ଯଦି ପଚାରିବାର
ନାଇଁ, ଗୋଟେ ଜିନିଷ
ତ 15 ଥର ତାର
ସରପଞ୍ଚଟା ମେନ୍
ଆଜ୍ଞା,
ଘରକୁ ଯାଇଥିଲି ମୁଁ।
ଦରକାର, ସରପଞ୍ଚ ମେନ୍ ଦରକାର।
ହଁ, ଲିଷ୍ଟ ନେଇକି ଯାଇଥିଲି ମୁଁ।
ସରପଞ୍ଚ ଯାହା କହିବ ସେଇଟା ଫାଇନାଲ ହବା।
ହଁ, ତବି ମୋହନ ମାଝୀ କିଛି କହି ନାହିଁ। କାହାକୁ କାହାକୁ ଘର ଦେଇଦେଲା ଯେ କିଛି ପତା ମିଳିଲା ନାହିଁ।
କାମ ଦାମ ଛାଡିକରି ଆମେ ଏଠି ଗେଦାରିଂ ହେଇକି।
ତ ଭତ୍ତା ଗୋଟେ ଲେଖା କରେଇନୁ, ଭତ୍ତା ବି ଶଳା କିଛି ହେଇପାରିଲା ନାହିଁ। ଆଉ କ'ଣ ଏଠି ମିଟିଂ ଚାଲିବ? ହଁ, କ'ଣ ମିଟିଂ ଚାଲିବ ଏଠି? ଆମେ କେତେ ମିଟିଂ ଦେଖିଛୁ ସାର୍। ମୋର କ'ଣ ବୟସ ହେଇନାହିଁ କି?
ଭାଇ
ଏଇ ପଞ୍ଚାୟତରେ ଯାର ଯାର ଘର ନେଇଛି ଲିଷ୍ଟ ଇୟା କରୁଥିଲେ କି ଦେଖିକି।
ଆମର କିଛି ନାହିଁ, ଆମେ ଲୋନ୍ କରି ଆମେ ଗୋଟେ ଧର ବିଜନେସ୍
ଭାଇ ଭତ୍ତା ଦେଇକରି ହୀନ ଦେଇ ଏତେ ଆମର ମୁଲିଆ କି ଏତେ ସରପଞ୍ଚ ଯାଇକି ଯଦି ମାନେ ରାଗୁଛ
ଆଉ ଥରେ ସର୍ଭେ
ଆଉ ଏଇ ସର୍ଭେଟା କେତେ ଦିନ ଭିତରେ ଷ୍ଟାର୍ଟ ହବ ସାର୍?
ସରପଞ୍ଚ କୁହ। ଭାଇ ଗୋ, ସରପଞ୍ଚ ଟିକେ ଭେଟ ହବା ଦରକାର ନାଇଁ ଦିଦି, ସରପଞ୍ଚ ଟିକେ ଭେଟ ହବା ଦରକାର। ସରପଞ୍ଚ ମିନ୍ସ ସେଟା ଜନମଙ୍ଗଳ ଦେଖି ତାকে ଭୋଟ ଟିକେ ବୁଲବା ଦରକାର କେତେ।
ନାଇଁ, ଠିକ ଅଛି।
ଇଏ ତ ଅଫିସଟା ପଥରକଟାରେ କରୁ।
ଦେଖିଲ, ରାଗୁଛ, ସେଇତିକି ଆମର ଦରକାର। ସରପଞ୍ଚ ଯିଏ ହେବା ଦରକାର।
ହ୍ୟାଲୋ, ହଁ କରୁନା, ସେ ଡେଭଲପ କରୁ।
ଅଫିସଟା ସେ ପଥରକଟା କରୁ, ଆଉ ଏଇ ବନେଗଡ଼ାର ଅଫିସଟା ହେବ ନାହିଁ। ହଁ, ଆମର ଘର ଦ୍ୱାର ବି ଦରକାର ନାହିଁ।
ଆମର ଘର ବି
ହଁ, ଯାଅ।
ପ୍ଲିଜ।
ଲାଜ ଲାଗିବା କଥା, 25 ଥର ସରପଞ୍ଚ କଲୁଣି।
ଏମାନେ ନାହିଁ, ଏମାନେ 25 ଥର, ହଁ, ନବୀନ ସରକାର
ସମସ୍ତଙ୍କର ଘର ତିଆରି
କାଁ କେତେ କାଁ
ସିଲଭର ଏବେ 25 ଥର ମିଳିଲେ ତାକେ ସିଲଭର
କରିଦଉଛି, ଆଉ ଆମର ଗରିବ ମଣିଷମାନଙ୍କର।
ବନଉଛୁ ଆମେ।
ତାକେ ସିଲଭର
ମୋହନ ସରକାର ଶଳା ଚୋରେଇବ ଶଳା।
ଦୌଡ଼ିଲେ ବି ଠିକ ଅଛି ଯେ ଏଟା ଖାଇବା ବ୍ୟବସ୍ଥା ହେଲେ କର।
ଠିକ ଅଛି।
ଖାଇବା ବ୍ୟବସ୍ଥା ହେଲେ କର, ବେକାର ଆସିଛୁ କି।
ବର୍ଷା କରିବି ନା କି ଭଙ୍ଗ କର ମିନ୍ସ that ଭଙ୍ଗ କିରେ କର।
କି ତମେ ଦିନ ସାରା ଚାଲ।
ହଁ, ଭଙ୍ଗ କର ମିନ୍ସ that
ହଁ,
ଚାଲୁ means that I don't advise I
ଚାଲୁ।
ମା।
ଏଟା ମୋର ବାପାଟା।
ଏଇ।
ହେଲା, ଏସଏସସି ଯୋଉମାନେ ଲିଷ୍ଟରେ ରହିଲେ ସେମାନେ ଏତେ ବାଧ୍ୟ ସରକାର କୈଫତ ଦେବ, ନହେଲେ ବିଓ କୈଫତ ଦେବ ନା, ପୁଣ୍ୟ ଭେଦ ନା, କଣ କରିବା?
ଦିଦି ଦିଦି ବସ, ଦିଦି ବସ।
ଆଉ ଧରାଯାଉ ମୁଁ ମୋର ଘରେ ନାହିଁ, ମୋର ଏସଏସସି ମୁଁ ଯେତେ ସେଟା ଡେଇଁ ପଡ଼ିଲେ ବି ସେଠି ମୁଁ ପାଇପାରିବି ନାହିଁ।
ଆଜ
ସେଠି ବିଡିଓ ବି କରିପାରିବ ନାହିଁ କି କଲେକ୍ଟର ବି କରିପାରିବ।
ସବୁ ହେବ, ସବୁ ହେବ, ମୁଁ କହୁଛି ସବୁ ହେବ, ସବୁ ହେବ।
ଆରେ ନା, କେମିତି ହେବ ନା?
ସବୁ ହେବ। ସେ ଅଫିସରକୁ ଆଣ, ଡାକ ଏଠି, ମୁଁ ଦେଖେଇଦେବି।
ଆରେ ଆମେ
ହେଇ ହେଇ ସରିଯାଇଛି, ବହୁତ ହେଇ ହେଇ ସରିଯାଇଛି।
ପର୍ଯ୍ୟନ୍ତ ଏସଏସସି ଲିଷ୍ଟ ବନେଇଥିଲେ।
କଣ ହବ?
ଆପଣ ଜାଣିଛନ୍ତି କିଏ ଏସଏସସି ଲିଷ୍ଟ ଥିଲେ? ଆପଣ ଯେତେବେଳେ ଏସଏସସି ଲିଷ୍ଟ
ଯୋଉ ଯୋଉମାନେ ପାଇଲେ ସେଗୁଡ଼ା ଏସଏସସି ଲିଷ୍ଟ ଥିଲା କି? ଆମ କ୍ୟାଟେଗୋରୀ ଲୋକ ତାଙ୍କର ଏସଏସସି ତ କେମିତି ଗଲା?
ସେଇ ତ ସେଇ ସେଇ ତ କଥା, ଯିଏ ତାମାନେ ଏସଏସସି ଲିଷ୍ଟଟା ବନେଇଛି।
କଣ ପାଇଁ ଗଲା ମୁଁ ପଚାରୁଛି। ତ ସେଇ ଜିପିଓ ଟା କଣ କରୁଥିଲା ମ୍ୟାଡାମ ସେତେବେଳେ? ସେ ମିଡିଆ ଶଳା କଣ କରୁଥିଲା? ତୁମକୁ ମୁଁ କହୁନି, ସେ କଣ କରୁଥିଲା? ତ ଜାଣିପାରୁନଥିଲା ଶଳା ଲ୍ୟାଣ୍ଡ ଜାଣିଲେ ସବୁ ଜାଣିପାରିବ ଶଳା।
ସେଇଟା
ଜିପିଓର ଫୁଲ ଫର୍ମ କହିଦେ ନା, ଫୁଲ ଫର୍ମ କହିଦେ ନା, ପଛେ ପକା ପଚାର ଜିପିଓ।
ତାଙ୍କ ସାପଟରେ ଗୋଟେ କଥା କହିବନି, ଅଫିସର ସାପଟରେ ମୁଁ କହୁଛି।
ମୁଁ ସେଟା ତ କହୁନି।
5000 ଟଙ୍କା ଦେଲେ ଶଳା ବିଡିଓ ଆସି କେତେ ଶଳା ଆମ ପିଅନଠୁ ବି ପଇସା ନେଇଛି ଶଳା, ଜାଣିଛ? ମୁଁ ଜାଣେ ନାହିଁ।
ହଁ, ସେଇଟା ଭଲ
ତାକୁ କହିବୁ କଲେକ୍ସନ କରି କରି ଦେ, ମୁଁ ତୋତେ ଘର ଦେଇଦେବି, ଯା।
ଭଲ ହେଇଛି ସେଇଟା। ଏବେ ଜାଣିପାରିବେ, ଏବେ ଜାଣିପାରିବେ ଆପଣ। ଆମେ କଣ ଜାଣିବେ କି?
ନାଇଁ ନାଇଁ, 5000 ଦେବେ। ନାଇଁ ଭାଇ।
ଆହୁରି ଗୋଟେ କଥା କହିବି, ହେଲା ବନେଇଗଡ଼ା ଏରିଆରେ ସବୁ ପାଣି ପାଉଛନ୍ ତ ଆମେ ଏରିଆରେ ବନେଇଗଡ଼ା ନା ନାଇଁ, ଚାଲ ଯାଉନା, ଚାଲ ଦେଖେଇଦେମୁ ପାଣି ବାହାରୁ। ପଳେଇବା।
ଏଇ ସରକାର ଟ୍ରିପଲ ପାଇବେ, ଏଇ ସରକାର ଟ୍ରିପଲ ବି ପାଇବେ, ଡବଲ ତ ପାଇଛନ୍, ଟ୍ରିପଲ ବି ପାଇବେ। ଇଏ ନାଇଁ ପାଇବା।
ମୁଁ ଜାଣିଛି ଆପଣଙ୍କର ହେଇଛି, ତେଣୁ ମୁଁ ବି ଅବଜେକ୍ସନ କରିପାରିବି, ସେ ଯୋଉ ଇଏ ବଖାରେ ମୁଁ ଦେଇପାରିବି, ଆପଣ ତାପରେ ସେଠି ଆଉ ପାଇପାରିବେ। ତାପରେ ଏ ଯୋଉ ଯୋଉଟା ହେଲା, ସେତେବେଳେ ଇଏ ଲୋକ କହିବେ, ଭାଇ ମୋର ଲିଷ୍ଟ ଅଛି, ମତେ
ଆମେ ବ୍ଲକ ସାଙ୍ଗରେ ଆମର ଇଏ ନାହିଁ, ମେଳ ନାହିଁ, ଆମେ ଯାଇପାରୁନୁ, ଆମର ହେଇପାରୁନି, ବୁଝିଲ ନା? ସେଇଟା ହେଲା କଥାଟା। ଆଉ ବୋର୍ଡ ମାନଙ୍କର, କଣ୍ଟ୍ରାକ୍ଟର ମାନଙ୍କର, ସେମାନଙ୍କର ହଉଛି, ସେମାନେ ବ୍ଲକ ସାଙ୍ଗରେ ତାଙ୍କର ମ୍ୟାଚ୍ ଅଛି, ସେମାନଙ୍କର ସାଙ୍ଗରେ ଚାଲି।
କିଏ କଲା ରାଇ?
ବୋର୍ଡ ମାନଙ୍କର ଆଡୁ ଚାଲି ଆସୁ କରିକେ ନାଇଁ ହେବ ସେ ଆଡୁ।
କିଏ ରାଇ କହିଲା? ତୁଇ ବାପା ବାପା ଟିକେ ଭଲ ନା, ଟିକେ ଶୁଣ ଗୋ, ବାପାକେ କଣ୍ଟ୍ରୋଲ କରିପାରିଲେ ତୁଇ।
ଗରିବ ଆଡୁ ଯିବା କଥା, ଧନୀ ଆଡୁ ଆସୁଛି ଗରିବ, ତା ମାନେ
ଇଏ ନା ଆମର।
ବୁଝିଲ ନା? ଆଉ କହିବୁ ଆଉ ସେମାନେ ଯାହା କର୍ମେ ସେୟା ହିଁ ଚାଲିଥାଉ, କିନ୍ତୁ ଏ ପ୍ରଧାନମନ୍ତ୍ରୀ ସମସ୍ତେ ପାଇବେ, ଯେ ଗରିବ ଆଡୁ ପାଇଲେ ବି, ଧନୀ ଆଡୁ ପାଇଲେ ବି ପାଇବେ।
ତାମାନେ ଆମର ସେତେବେଳେ କଥା।
ଭଲ ଶୁଣିଲେ? ହଁ, କାନ ପୁରିଗଲା ସବୁ।
ଚାଉଳ ଫାଉଳ ଏକାଥରେ ନେବେ କହୁଛ।
ଅଧା ଦେଇ ସାରିନାହିଁ ଆମେ ଭାବୁଛୁ କି ଜେରକ୍ସ ଫେରକ୍ସ କି ଦୁନିଆର କାଇସା ଖୋଜୁଛନ୍। ସରପଞ୍ଚ କେ ପଚାରିନୁ, ସେଆଡ଼େ ପଚାରି କରି ଆର୍ ଆମେ ଧରିକରି ସବୁ ଆସୁଛୁ।
ସରପଞ୍ଚ କହିଲେ ଧରିଥା କହିଲା।
ହଁ, ଧରିଥା କହୁଛି ଆର୍ ଧରି ଆସୁଛୁ ଆଉ ସବୁ।
ଠିକ ଅଛି, ଜେରକ୍ସ?
ନାଇଁ, ଜେରକ୍ସ କରି ନାଇଁ, ବେକାର ହବ ନା ନହେଲେ।
ବେକାର ହେବ ନାହିଁ, ୟାଙ୍କର ଯେଉଁ ଇଏ ନାହିଁ।
ହଁ।
ଯିଏ ତା ସହିତ ସମ୍ପର୍କ ଯାହାର ଥିବ ଯିଏ ତେଲ ମାଲିସ କରିବ, ଟିକେ ପେଲା ଟେଲା ଟିକେ ହାତ ଗୁଞ୍ଜୁଳି ଟିକେ ଦେବ, ତୋର ହେଇଗଲା ଭାଇ, ତୋର ସବୁ ଠିକ ହେଇଯିବ।
ସେ ପାଇଲା।
ଆଉ ନହେଲେ ତୁଇ ଯା ନା ଯା, ତୋର ପଛେ
ଚାଲିଛି, ଚାଲବ।
ତ ସଭା ସରିଯାଇଛି ଆଉ ଶେଷରେ ଦେଇଛନ୍ତି ବିସ୍କୁଟ ଖାଇବା ପାଇଁ, ଆଉ ଖାଇ ଖାଇକି ସମସ୍ତେ ପଳେଇବେ ଘରକୁ। ତ ଯାହା ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ଦିଆହେଉଛି ବିସ୍କୁଟ। ତ ଆଜି ଯାହା ମିଟିଂ ହେବାର କଥା ହେଇଯାଇଛି ଆମ ପଞ୍ଚାୟତରେ। ତ ସାଙ୍ଗମାନେ ଦେଖନ୍ତୁ, ଆଉ ବିସ୍କୁଟ ଖାଇ ଖାଇକି ସମସ୍ତେ ପଳାଉଛନ୍ତି ଘରକୁ। ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ନିଶ୍ଚୟ କରିବେ। ଆଗକୁ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ନିଶ୍ଚୟ ଆପଣମାନେ ଜଣାଇବେ କମେଣ୍ଟ କରି। ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଗକୁ ଦେଖନ୍ତୁ ଭିଡ଼ିଓ। ଆଉ ଜୟ ଜଗନ୍ନାଥ ରହୁଛି, ଏଇଠି ଭିଡ଼ିଓ ଶେଷ କରିବା ଆଜି। ତ ଆଉ ଟିକେ ରହିଯାଇଛି ବାକି, ଏବେ ଆଗକୁ ଯିବା, ଘରକୁ ପଳେଇବା। ଆଉ ଦେଖନ୍ତୁ ଏପଟେ ଆଉ ଅଳ୍ପ ଟିକେ ବାକି ରହିଯାଇଛି। ତ ସାଙ୍ଗମାନେ, ଏଇ ମୋ ଭାଇ ଆଉ ଦେଖା କହୁଛି ଗୋଟେ ଦେଖେଇଦେଲି ଟିକେ। ଆଉ ଏପଟେ ସମସ୍ତେ ଦେଖନ୍ତୁ, ପଞ୍ଚାୟତର ସମସ୍ତେ ପଳାଉଛନ୍ତି ଆଉ ଘରକୁ ଯାଉଛନ୍ତି। ଏବେ ଯିବା, ଯେ ଯାହାର ଘରକୁ ପଳେଇବା। ସବୁ କାମ ସରିଯାଇଛି ଆଉ ଘରକୁ ସମସ୍ତେ ଯାଉଛନ୍ତି, ଏବେ ଯିବା। ଆଗକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଆଉ ଅଳ୍ପ ଅଛି ବାକି। ଦେଖି ସାରିଲେ ମାନେ ଦେଖି ସାରିଲା ପରେ
ଯିବା ନା ନାଇଁ କି
ସବସ୍କ୍ରାଇବ୍ କରିବା। ଆଉ
ପଡ଼ିଗଲେ ମୁଇଁ ବି ଲସ୍ ହେବି, ତୁମର ବି ଲସ୍ ହେବ ଆହୁରି। ଗାଡ଼ିଟା ଯାଉଛି ଯେ ସେଇ ଲାଗି ତାର ଗାରେ ବାଜୁଛି ନା, ଏଠେ ସେଠେ ବାଜୁଛି, ଛିଡ଼ା କରି କରି ଯାଉଛନ୍ ସବୁ। ପଞ୍ଚାୟତରୁ ଫେରି ଆସୁଛୁ, ଦୁଇ ଜଣ ଯାଇଥିଲୁ, ଦୁଇ ଭାଇ, ପଛରେ ଜଣେ ଅଛି, ମୁଇଁ